Audio Jungle.
Odisha ଡ୍ରାଇଭର ମହାସଂଘ ତରଫରୁ କ୍ଷୀରି ଭୋଗ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲା ରେମାଳ ବ୍ଲକ ତରଫରୁ ଦୁର୍ଗାପୂଜା ଉପଲକ୍ଷେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଧୁମଧାମରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତ ପର୍ବପର୍ବାଣୀରେ ଓଡ଼ିଶା ଡ୍ରାଇଭର ମହାସଂଘର କିଛି ନା କିଛି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ରେମାଳ ଦଶହରା ପଡ଼ିଆଠାରେ ଏ ବର୍ଷ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ କ୍ଷୀରି ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ଲୋକ କ୍ଷୀରି ପ୍ରସାଦ ସେବନ କରୁଛନ୍ତି। ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନରେ କ୍ଷୀରି ବଣ୍ଟନର ବ୍ୟବସ୍ଥା ରହିଛି। ଏହି ମହା ଆୟୋଜନ ରିଆମାଳ ବ୍ଲକର 26ଟି ପଞ୍ଚାୟତକୁ ନେଇ କିଛି କିଛି ଅର୍ଥରାଶିର ସହଯୋଗରେ ସଫଳ ହୋଇପାରିଛି। ଦେବଗଡ଼ ଜିଲ୍ଲାର ସଭାପତି ଆଦିତ୍ୟ ପ୍ରସାଦ ବେହେରା, ସମ୍ପାଦକ ରଞ୍ଜିତ କୁମାର ପ୍ରଧାନ, ରିଆମାଳ ବ୍ଲକ କମିଟିର ସମ୍ପାଦକ ସୁନୀଲ ନାୟକ, ଉପସଭାପତି ଲିଙ୍ଗରାଜ ବେହେରାଙ୍କ ସହ ଅନ୍ୟାନ୍ୟ ଡ୍ରାଇଭର ଭାଇମାନେ ମିଳିମିଶି କ୍ଷୀରି ବଣ୍ଟନ କରିଛନ୍ତି। ଲୋକମାନେ ଆନନ୍ଦର ସହ କ୍ଷୀରି ସେବନ କରି ଓଡ଼ିଶା ଡ୍ରାଇଭର ମହାସଂଘକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ତରଫରୁ ଆଜି ଆମର ଦୁର୍ଗାପୂଜା ଉପଲକ୍ଷେ କ୍ଷୀରି ଭୋଗର ଆୟୋଜନ କରାହେଇଥିଲା ଏବଂ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଦିତ୍ୟ ଭାଇ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରଞ୍ଜିତ ଭାଇ ଥିଲେ, ରଞ୍ଜିତ ଭାଇ ସେପଟେ ସାଇଡ଼୍ ହେଇଯାଇଛନ୍ତି। ସୁନୀଲ ଭାଇ ଅଛନ୍ତି ଆମର। ସୁନୀଲ ଭାଇ, ଯାହା ହଉ, ସମସ୍ତ ଭାଇମାନେ ଅଛନ୍ତି। କ୍ଷୀରି ଜୋରସୋରରେ ବଣ୍ଟନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ବହୁତ ସୁନ୍ଦର ଦଶହରା ଉପଲକ୍ଷେ ରାବଣ ପୋଡ଼ିର ଯେଉଁ ତାଙ୍କର ପ୍ରୋଗ୍ରାମ ଚାଲିଛି, ସେଇଥିରେ ବହୁତ ଭିଡ଼, ଜନସମବେଗ ବହୁତ। ବହୁତ ମାତ୍ରାରେ ଲୋକ ଆସିଛନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାର ସହିତ କ୍ଷୀରି ବଣ୍ଟନ ହେଉଥିଲା। ବର୍ତ୍ତମାନ ଆମର କ୍ଷୀରି ଭୋଗ ସରିଯାଇଛି। ପାଖାପାଖି 2500ରୁ 3000 ଲୋକ କ୍ଷୀରି ଖାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମର ଡ୍ରାଇଭର ସଂଘ ତରଫରୁ ରିଆମାଳ ବ୍ଲକରେ ଏଇଟା ଆମର ଚାଲିଛି ଆମର କ୍ଷୀରି ବଣ୍ଟନ। ରିଆମାଳ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ଲିଙ୍ଗରାଜ ବେହେରା କହୁଥିଲି। ଏଇଠି ଆମର ଭାଇମାନେ ସମସ୍ତେ ଯାହା ହଉ ଆସିଛନ୍ତି, ସେ ଡ୍ୟୁଟିରେ ଥିଲେ ବି ଆସିକିନା ଆମ କ୍ଷୀରି ବଣ୍ଟନରେ ସାହାଯ୍ୟ କରୁଛେ। ବହୁତ ବଢ଼ିଆ ଖୁସି ଖବର। ଆମର ସୁନୀଲ ଭାଇ ଆସିଛନ୍ତି, ଆମର ଆଦିତ୍ୟ ଭାଇ ନିଜେ ଆସିନା ବାଢ଼ୁଛନ୍ତି।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର Developer news.
ବହୁତ ବଢ଼ିଆ କଥା।